ଜୟ ଜଗନ୍ନାଥ ସାଙ୍ଗମାନେ। ଦୀପାବଳି ଆସୁଛି, ସେଥିପାଇଁ ଜୋରଦାର ଆମର ଲିଚୁ ଖଞ୍ଜା ଚାଲିଛି। ରାତିରେ ଖାଇ ପିଇ ସାରିକି ଲିଚୁ ଖଞ୍ଜା ଚାଲିଛି।
ମଝିରେ ଗୋଟେ।
ସହଯୋଗୀରେ ଅଛନ୍ତି ଅର୍ଚ୍ଚନା ବେଉରା।
ଟେକି ଦେ। ତା ଉପରୁ ପଡ଼ିଯିବ। ତାର 90 ସେ ବତା ନାହିଁ, ସିଆଡ଼ୁ ପକେଇଦେବା। ବୁଝିପାରୁଛ? ସେ ଯେଉଁ ଆଗ ବତା ନାହିଁ।
ଦେଖାଯାଉ।
ଏତେ ଡିଷ୍ଟାନ୍ସ କେଉଁ ଡିଷ୍ଟାନ୍ସ ହେଲା? ଅଧିକା ହେଲା। ଠିକ୍ ଅଛି, ଲାଗୁଛି।
ଲିଚୁ ସବୁ ଖଞ୍ଜା ହେଇଯାଇଛି।
ଡିଷ୍ଟାନ୍ସ ଅଧିକା ହେଇଗଲା।
ଦେଖାଯାଉନି, ଜଳିଲେ ଜଳିଲେ ଦେଖିପାରିବେ।
ଠିକ୍ ସବୁ।
ସବୁ ଲିଚୁ ଏଠି ଖଞ୍ଜିକି ଥୋଇ ଦେଇଛନ୍ତି। ଏ କନେକ୍ସନ୍ ହେବ।
ଏଠୁ ଅଧିକା ଦୂରକୁ ନେଇଯିବ। ଏତେ ଦୂର ଘରେ ଚଲ, ଏଇଟା ଏଇ କରୁଛନ୍ତି, ଏଇଠି ଠିକ୍ ହେବ। ଏଇଠି ଏଇଠି ବାଉଁଶରେ।
ବାଉଁଶରେ କଣ୍ଟା ସବୁ ଦେଖିକି।
ଦୁଇଟା ଗଣ୍ଠି ମାରିଛୁ?
ଗୋଟାଏ ଗୋଟେ। ନାଇଁ, ମତେ ବି ଦିଏ।
ଭାଇ ଭଉଣୀ ତିନି ଜଣ ଯାକ ଲାଗି ପଡ଼ୁଛନ୍ତି ଲିଚୁ ଇଏରେ। ଇଏ ପୁରା ଦୁଆର ମୁହଁରେ ସେମିତି ଓହଳିକି ରହିବ, ମୁଣ୍ଡରେ ବାଜିବ, କାରବାର ହେଇପାରିବନି।
ବତା ନାହିଁ, ସେ ନମ୍ବର।
ସେ ବତା ଥିବ ଯୋଉ ଦୁଇଟା ଏମିତି କରିଦେବା। ତିନି ସେ ଦୁଆର ତିନି ତିନି କରେ ତିନିଟା ଯୋଉ ରହିବ।
ହଁ।
ରୋଷେଇ ଘରକୁ ଗୋଟେ, ଏପଟକୁ ଗୋଟେ, ତା ନେଇ।
ସେ କରରେ ଯାଇ ଦେଖିଲେ ହବ। ଦଉନ, ମୁଁ ଧରୁଛି, ଦେ।
ମିସ୍ କଲନି ଶଙ୍କର ମାଇଲା ବୋଧେ।
ଜୋରସୋର ଲାଗି ପଡ଼ୁଛନ୍ତି। ଧର ଏଇଟା ପଟା ପୁରା ଗୋଡ଼ ପକାନା। ପଟାରେ ସବୁ ଯାକ କଣ୍ଟା ଅଛି, ଗୋଡ଼ ପକାନା। ଜୋରସୋର ଲାଗି ପଡ଼ୁଛନ୍ତି। ଆଜି ଲାଇଟ୍ ଜଳେଇବେ, ତାପରେ ଯାଇକି ଶୋଇବେ।
ଆରେ, ହଳଦିଆ କ'ଣ କଲର୍ ଆଇଲାଣି ପୁଣି?
ଏଇ କରା, ଏଇ କର ଓହ୍ଲେଇକିରା।
ପାଞ୍ଚଟା କଲର୍ ବା।
ହଳଦିଆ କଲର୍ ତ ଦିଆ ହେଇନି କୋଉଠି।
ଆଉ ତମେ କ'ଣ ବାଛି ଦେଉଥିଲ? ମୁଁ କହିଲି ସବୁ କଲର୍ ଗୋଟେ ଗୋଟେ ଦିଅ। ଦେ ଦେ, ହଳଦିଆ ଗୋଟେ ଗୋଟେ ତା ମଝିରେ ପଡ଼ିବ। ଘୁଞ୍ଚେଇ ଦେବା ଦେ। ଚାଲିବ। ମୁଁ ସେ ହଳଦିଆ ଖୋଲି ପାଞ୍ଚଟା ଦେଲି କାମ।
ହଳଦିଆ ତାର ରହିଛି, ଆମେ ଚାରିଟା କଲର୍ ହିସାବ ଚାଲିଛି ଆଉ।
ଆଉ ପାଞ୍ଚଟା କଲର୍ ଆସିଛି, ସବୁ ଯାକ ହଳଦିଆ ରହିଯାଇଛି ବୋଧେ।
ଏଇଟା ପଇସା ପକାନି ଦେଲେ ହଳଦିଆ ଦୁଇଟା ଖୋଲି। ଦିଅ ଏଇଟା ଦିଅ। ସବୁ କଲର୍ ଗୋଟେ
ଏଇଠି ରଖିଦେଲି।
ରବର ନନା ଦେ। ବର୍ତ୍ତମାନ ହଳଦିଆ ଲିଚୁଟା ରହିଯାଇଥିଲା, ସେ ହଳଦିଆ ଲିଚୁଟା ଖୋଲା ହେଇକି ଗୋଟେ ଗୋଟେ ପିସ୍ ପଡ଼ିବ।
ଜରିଏ ଜରିଏ ପକେଇବା।
ଲାଷ୍ଟରେ କ'ଣ ରଖୁଛ? ଗ୍ରୀନ୍?
ମୋଡ଼ିଗଲା ତ ଏଇଟା। ନୂଆ ଖୋଲା ହେଲା, ସାରିଗଲି। ବାରଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ରାତି ପାଇଲେ ଦୀପାବଳି ହେବ, ରାତି ପାଇଲେ ଦୀପାବଳି। ତେଣୁ ପୁଅ ଯାଇଥିଲା ଚାନ୍ଦଳ, ଚାନ୍ଦଳ ମାର୍କେଟରୁ ଏଇ ଲିଚୁ ହାର ସବୁ ନେଇ ଆସିଛି। ବର୍ତ୍ତମାନ ଅନ୍ଧାର ହେଇଛି, ଛାତ ଉପରକୁ ସବୁ ଯାଇଛନ୍ତି। ଦୋତାଲା ଉପରେ ବସିକି ସବୁ ଅନ୍ଧାର ଭିତରେ ଲାଇଟ୍ କାମ କରୁଛନ୍ତି। ପୁଅ ଯାଇଛି, ଦୁଇ ପୁଅ ଯାଇଛନ୍ତି, ତା ସାଙ୍ଗରେ ଝିଅ ମୋର ଯାଇଛି। ଝିଅ ଲାଇଟ୍ ଦେଖାଉଛି, ମା ନାରାୟଣୀ ବି ଯାଇଛନ୍ତି। ସମସ୍ତେ ମିଶିକି ଛାତ ଉପରେ ଲାଇଟ୍ କାମ ସବୁ କରୁଛନ୍ତି। ଅନ୍ଧାରରେ ଜଣେ ଟର୍ଚ୍ଚ, ଝିଅ ଟର୍ଚ୍ଚ ଦେଖାଉଛି, ତା ଦୁଇ ଭାଇ ଯାକ ସବୁ ଲିଚୁ ହାର ଖୋଲୁଛନ୍ତି। ଲିଚୁ ହାର ସବୁ ଖୋଲା ହେଉଛି, ଗୋଟିଏ ଗୋଟିଏ ହାର ଦୋତାଲାର ତଳକୁ ପଡ଼ୁଛି। କିଛି ସମୟ ପରେ ଲାଇଟ୍ ଜଳିବ। ସେ ଲାଇଟ୍ ଜଳିବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ଦୀପାବଳି ହେବା ପୂର୍ବରୁ ଲାଇଟ୍ ସାଜସଜା ହେଉଛି।
ବର୍ତ୍ତମାନ
ବର୍ତ୍ତମାନ ବିଷମପଡ଼ା ରାସ୍ତାରେ ଠିଆ ହେଲେ ଲାଇଟ୍ଟା ଯେମିତି ଜକ ଚକ ଜକ ଚକ ଜକ ଜକ ହେଇ ଠିଆ ହେଇ ଦେଖାହେବ, ସେଇଥିପାଇଁ ରାତି 12:30, 1 ହେଲାଣି।
ଦେଖିବା।
ପିଲାମାନେ ଛାଡ଼ୁନାହାନ୍ତି, କେମିତି ଲାଇଟ୍ ଜଳେଇବେ ତାପରେ ଯାଇ ଛାଡ଼ିବେ।
ସତରେ ଜଳି ପାରୁଛି।
ସେଇ କାମ ସବୁ କରୁଛନ୍ତି। ବର୍ତ୍ତମାନ ରାତି ଆସି 12ଟା 1 ହେଲାଣି, କ'ଣ କରିବେ? ଦୀପାବଳି ଆସୁଛି, ତେଣୁ ସମସ୍ତେ କାମରେ ଲାଗି ଯାଇଛନ୍ତି।
ଆପଣମାନେ ଦେଖନ୍ତୁ। ସେ 2 ଘଣ୍ଟା କାଳ ପରିଶ୍ରମ ପରେ
କେମିତି କ'ଣ ସଜା ସଜା ହେଉଛି, କେମିତି କ'ଣ ଲାଇଟ୍ ଜଳିବ, ସେଗୁଡ଼ା ଆପଣମାନେ ଦେଖିବେ। ବର୍ତ୍ତମାନ ସେ ଅନ୍ଧାରରେ ଅଛନ୍ତି। ଟର୍ଚ୍ଚରେ ଯେତିକି ସମୟ ଦେଖିବା କଥା ସେତିକି ସମୟ ଦେଖା ଦେଖି ହେଉଛି।
ଟେଷ୍ଟ
ଜଣେ ଟର୍ଚ୍ଚ ମାଇଲେ ଜଣେ ଗୋଟେ ଲିଚୁ ହାର ଖୋଲୁଛି।
ଟେଷ୍ଟ
ଖୋଲା ଖୋଲି ଦେଖା ଦେଖି ହେଉଛନ୍ତି। ହଉ, ଲାଇଟ୍ ଜଳୁ, ତାପରେ କେମିତି କ'ଣ ସବୁ ହେଉଛି ସବୁ ଦେଖିବେ।
ଡିମ୍ ରହୁଛି କଣ?
ବର୍ତ୍ତମାନ ଲାଇଟ୍ ଜଳିନି, ତାପରେ ଜଳିବ, ସେଗୁଡ଼ାକ ସବୁ ଦେଖନ୍ତୁ କେମିତି କ'ଣ କାମ ଚାଲିଛି।
ଆସୁଛି ଅବଶ୍ୟ, କିନ୍ତୁ ଡିମ୍ ରହୁଛି।
ଭିତରେ ଯେଉଁ ଅନ୍ଧାର।
ଫାଇନାଲି ଲିଚୁ ତାହେଲେ ଜଳିଲା ଆଉ।
ବଢ଼ିଆ ଲାଗୁଛି।
ଓ ଗଡ୍, ଦେଖନ୍ତୁ, ଏତେ ପରିଶ୍ରମ ପରେ ଲିଚୁ ଜଳିଛି।
ପୁରା ସାଢ଼େ
ମୁଁ ତଳକୁ ଯାଇ ଆପଣମାନଙ୍କୁ ଦେଖାଉଛି।